ଦେଶର ରାଜଧାନୀରେ ପୁଣି ଅକ୍ସିଜେନ୍ ଅଭାବ ନେଲା ଜୀବନ। ବାତ୍ରା ହସ୍ପିଟାଲରେ ରୋଗୀ ଏବଂ ଡାକ୍ତରଙ୍କୁ ମିଶାଇ 12 ମୃତ। ଦେଶରେ ଦିନକରେ ସଂକ୍ରମଣ ଟପିଲା 4 ଲକ୍ଷ। ଲିଭୁ ନାହିଁ ଶ୍ମଶାନରେ ଚିତା। ଆଜି 3523 ମୃତ। ପ୍ରଥମ ଥର ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ପାର। 5 ଜିଲ୍ଲାରୁ କେବଳ 46% ସଂକ୍ରମିତ। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ। ରେଡ୍ ଜୋନ୍ରେ 19 ଜିଲ୍ଲା। ଆଖି ବୁଜିଲେ ଆଉ 11। ସ୍ଲଟ୍ ବୁକିଂ ଆରମ୍ଭ। 3ରୁ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବର୍ଗଙ୍କ ଭ୍ୟାକ୍ସିନେସନ ପାଇଁ ଡ୍ରାଏ ରନ୍ ହେଲା। ବିନା ବୁକିଂରେ ଟିକା କେନ୍ଦ୍ରକୁ ନ ଆସିବାକୁ ବିଏମ୍ସିର ଅପିଲ। ଲକ୍ଷଣ ଦେଖାଯିବା କ୍ଷଣି ଟେଷ୍ଟ କରାନ୍ତୁ। କାଲି ପାଞ୍ଚଟି ରାଜ୍ୟ ନିର୍ବାଚନର ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ରେଜଲ୍ଟ? ବଢୁଛି ଉତ୍କଣ୍ଠା। ପଶ୍ଚିମବଙ୍ଗରେ ପୁଣି ଆସିପାରେ ଟିଏମ୍ସି। ଆସାମ ଏବଂ କେରଳରେ ଫେରିବ ପୁରୁଣା ସରକାର। ତାମିଲନାଡୁ, ପୁଡୁଚେରୀରେ ବଦଳିପାରେ ଚିତ୍ର। ସଂକ୍ରମଣ ରୋକିବାକୁ ଭାରତରେ ଆବଶ୍ୟକ ତୁରନ୍ତ ଲକଡାଉନ, ପରାମର୍ଶ ଦେଲେ ବାଇଡେନଙ୍କ ପରାମର୍ଶଦାତା ଆନ୍ଥୋନି ଫୋସି। କୋଭିଡ ମୁକାବିଲା ପାଇଁ ଗଠନ ହେଉ ଗ୍ରୁପ୍। ମହଜୁଦ କରନ୍ତୁ ଅକ୍ସିଜେନ୍, ଔଷଧ ଏବଂ ପିପିଇ କିଟ୍।